ପିଲାମାନେ ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ଦେଖ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ଖରା ଛୁଟି ପାଇଁ ମିଳିଥିବା କ୍ୱେଶ୍ଚିନ୍ ପେପର୍। ଠିକ୍ ଅଛି ପିଲାମାନେ, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଓକେ, ଆଉ ପିଲାମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବ ନାହିଁ। ଏବେ ଚାଲ ଅଷ୍ଟମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ମିଳିଥିବା କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ, ପ୍ରଥମେ ଅଛି ପିଲାମାନେ ଭାଷା ବିଷୟ। ଠିକ୍ ଅଛି, ଗୋଟିଏ ପେସେଜ ଦେଇଛି। ଦେଖ, କ୍ଷୀରୋଦ ଓ ନିରୋଦ ଦୁଇ ଭାଇ, ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମ। କାହାର? ପୁଷ୍ପାଞ୍ଜଳିର। ଠିକ୍ ଅଛି, ପେସେଜଟିକୁ ପଢ଼ିବ ଭଲ କି, ତାପରେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? କ'ଣ କଲେ? ଗଛ ଲଗାଇଲେ ଆଉ ଗଛର ଯତ୍ନ ନେଲେ ପରିବେଶ ସଫା ଓ ସୁନ୍ଦର ରହିବ। ଠିକ୍ ଅଛି, କ'ଣ ଲେଖିବ? ଗଛ ଲଗାଇଲେ ପରିବେଶ ସଫା ଓ ସୁନ୍ଦର ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଅଛି, କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? କ୍ଷୀରୋଦ ତା ସାନ ଭଉଣୀକୁ ଦୁଇଟି ଚାରା, କ'ଣ ପିଲାମାନେ, ଦୁଇଟି ଚାରା ଉପହାର ଆକାରରେ ଦେବ ବୋଲି ସେ ସ୍ଥିର କଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି, ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। ଗପଟିର ଗୋଟିଏ ନାମ ଦେବାକୁ କହିଛି, ନିଜ ହିସାବରେ ଗୋଟିଏ ନାମ ଦେବ। ଦେଖ, ମୁଁ ମୋ ହିସାବରେ ଗୋଟିଏ ନାମ ଦେଉଛି, ସୁନ୍ଦର ପରିବେଶ। ହେଲା, ସୁନ୍ଦର ପରିବେଶ। ତୁମେମାନେ ଚାହିଁଲେ ଅନ୍ୟ କୌଣସି ନାମ ମଧ୍ୟ ଦେଇପାରିବ ଏଇ ଗପଟିକୁ ଲକ୍ଷ୍ୟ କରିକି। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଆସ ଶବ୍ଦଗୁଡ଼ିକୁ ଭାଙ୍ଗି ଲେଖିବା। ଶବ୍ଦଗୁଡ଼ିକୁ ଦେଖ ଭାଙ୍ଗିକି ଲେଖିବା, ଯେପରି ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ପୁଷ୍ପଯୁକ୍ତ ଅଞ୍ଜଳି। ସେହିପରି କ'ଣ ପିଲାମାନେ ଦେଖ, ଜନ୍ମାଷ୍ଟମୀ, ଜନ୍ମଯୁକ୍ତ ଅଷ୍ଟମୀ, ଜନ୍ମଯୁକ୍ତ ଅଷ୍ଟମୀ, ଜନ୍ମାଷ୍ଟମୀ। ଠିକ୍ ସେହିପରି ଦେଖ ଜନ୍ମୋତ୍ସବ, ଜନ୍ମଯୁକ୍ତ ଉତ୍ସବ, ଜନ୍ମୋତ୍ସବ। ଠିକ୍ ଅଛି। ତାପରେ ଦେଖ 8 ନମ୍ବର ଅଛି, ବୃକ୍ଷଲତା ଆମର ବନ୍ଧୁ, ଏହି ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ପିଲାମାନେ, ବୃକ୍ଷଲତା ଆମର ବନ୍ଧୁ ଏହି ଧାରଣାକୁ ନେଇ ଗୋଟିଏ ଚିତ୍ର ଅଙ୍କନ କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ 9 ନମ୍ବର ଅଛି, ଅସ୍ତ୍ର ଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ ଲେଖ। ଅସ୍ତ୍ର ଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ ଲେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତି 20 ଧାଡ଼ିରେ ଲେଖ। ଉଦାହରଣ, ଦର୍ଶନୀୟ ସ୍ଥାନ, ମନ୍ଦିର, ସ୍ଥାନୀୟ ମେଳା ବା ଯାତ୍ରା। ନେକ୍ସଟ କ୍ୱେଶ୍ଚନ୍, ଖରା ଛୁଟି କିପରି କାଟିଲ ସାଙ୍ଗ ନିକଟକୁ ପତ୍ର ଲେଖ। ଖରା ଛୁଟି ପିଲାମାନେ କିପରି କାଟିଲ ସାଙ୍ଗ ନିକଟକୁ ପତ୍ର ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କାଗଜରେ ବିଭିନ୍ନ କଳାକୃତି ପ୍ରସ୍ତୁତ କର। କାଗଜରେ ପିଲାମାନେ ବିଭିନ୍ନ କଳାକୃତି ମାନେ ଡଙ୍ଗା ତିଆରି କରିବ, ରକେଟ୍ ତିଆରି କରିବ, ଠିକ୍ ଅଛି, ପଦ୍ମ ଫୁଲ ତିଆରି କରିବ, ଗୋଲାପ ଫୁଲ ତିଆରି କରିବ, ଏଇସବୁ ତିଆରି କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ ଅଛି ଇଂଲିଶ ବିଷୟ। Look at some professions around you that inspired you and write there they work and match column A with column B. Column A ଆଉ କଲମ୍ ବି, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ମିଳନ କରିବାକୁ କହିଛି। ଠିକ୍ ଅଛି। ଡକ୍ଟର ଦେଖ, ଡକ୍ଟର କ'ଣ ହେବ? Hospital. Artist studio, teacher school, farmer farm, policeman laboratory, waiter shop. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If you are a policeman, what can you do for the society? ଯଦି ତମେ ଗୋଟିଏ ପୋଲିସମ୍ୟାନ୍ ହୋଇଥାନ୍ତ ତାହେଲେ ନିଜର ସମାଜ ପାଇଁ ତୁମେ କ'ଣ କରିଥାନ୍ତ ବୋଲି କହିଛି, ଏଇଟା ଲେଖିବ।
ତାପରେ ଦେଖ, next question, read any short story and write down the moral of the story. Read any short story, ଗୋଟିଏ ଛୋଟିଆ ଗପ ପଢ଼ିବ ଏବଂ ସେହି ଗପରୁ ତୁମେ କ'ଣ ଶିଖିଲ ତାହା ଲେଖିବାକୁ କହିଛି। ଠିକ୍ ଅଛି। Next question, write the antonym of the following words. ନିମ୍ନଲିଖିତ ଶବ୍ଦ ଗୁଡ଼ିକର କ'ଣ ବିପରୀତ ଶବ୍ଦ ଲେଖିବାକୁ କହିଛି। ପୋର୍ର କ'ଣ ହେବ ପିଲାମାନେ? ରିଚ୍। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର କ'ଣ ହେବ? ୱିକ୍। ଠିକ୍ ଅଛି। ଏହିସବୁ ୱାର୍ଡ଼ର ବିପରୀତ ଶବ୍ଦ ଲେଖିବାକୁ କହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, write 10 sentences about your favourite teachers and write why do you like him ବା ହାର। 10ଟି ଧାଡ଼ି ଲେଖିବ କାହା ବିଷୟରେ? ନିଜର ଫେଭରାଇଟ୍ ଶିକ୍ଷକ, ନିଜର ପ୍ରିୟ ଶିକ୍ଷକଙ୍କ ବିଷୟରେ 10 ଧାଡ଼ି ଲେଖିବ। And write why do you like him, ଏବଂ ତୁମେ ତାଙ୍କୁ କାହିଁକି ପସନ୍ଦ କର, କାହିଁକି ସେ ତୁମର ପ୍ରିୟ, ତାହା ମଧ୍ୟ ଲେଖିବାକୁ କହିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, make a word chain as long as you can. ଗୋଟିଏ ୱାର୍ଡ଼ ଚେନ୍ କରିବାକୁ କହିଛି। ଦେଖ, ଏଗ୍ ଅଛି, ଏଗ୍ରେ ତାପରେ ହେଇଗଲା ଗୋଲ୍। ଏଇଟା ଦେଖ, ଏଗ୍ ଅଛି, ତାପରେ ଗୋଲ୍, ତାପରେ ଦେଖ LION, ତାପରେ ଏଇଟାରେ ପୁଣି ଲେଖିବ ଏନ୍ରେ ଗୋଟିଏ ୱାର୍ଡ଼ ଲେଖିବ। ଠିକ୍ ଅଛି, NEWS news. ତାପରେ ଏସ୍ରେ ଗୋଟିଏ ୱାର୍ଡ଼ ଲେଖିବ SO, ତାପରେ ଓରେ ଗୋଟିଏ ୱାର୍ଡ଼ ଲେଖିବ ORANGE, ତାପରେ ଇରେ ଗୋଟିଏ ୱାର୍ଡ଼ ଲେଖିବ ENGLISH। ଠିକ୍ ଅଛି। ଏମିତି ୱାର୍ଡ଼ ଚେନ୍ କରିବ ଯେତେ ପାରିବ, ହେଲା, ଏଜ୍ you can, ତୁମେମାନେ ଯେତେ ପାରିବ ଲେଖିବ। ତାପରେ ଦେଖ ପିଲାମାନେ, ଅଛି ଗଣିତ ବିଷୟ। ଠିକ୍ ଅଛି ପିଲାମାନେ, ଆମେ ଏଇଟା ଅଷ୍ଟମ ଶ୍ରେଣୀର କ୍ଲାସ୍ 8ର ସମର ଭେକେସନ୍ର କ୍ୱେଶ୍ଚନ୍ ଆଲୋଚନା କରୁଛେ। ଠିକ୍ ଅଛି। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି। ଦେଖ, ଗଣିତ ବିଷୟର କ୍ୱେଶ୍ଚନ୍ ଆଲୋଚନା କରିବା, କ'ଣ ସବୁ ଅଛି ଅଷ୍ଟମ କ୍ଲାସ୍ର। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ତୁମ ଚତୁଃପାର୍ଶ୍ୱରେ ଥିବା ସସୀମ ସେଟ୍, ଅସୀମ ସେଟ୍ ଓ ଶୂନ୍ୟ ସେଟ୍ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଲେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ ସେଟ୍ଟିକୁ ତାଲିକା ପଦ୍ଧତିରେ ଲେଖ। ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ କେଉଁଟା ପିଲାମାନେ? A E I O U। ଏଇଟା ହେଉଛି ଇଂରାଜୀ ବର୍ଣ୍ଣର ସ୍ୱରବର୍ଣ୍ଣ। ଏହି ସ୍ୱରବର୍ଣ୍ଣକୁ ତାଲିକା ପଦ୍ଧତିରେ ଲେଖିବାକୁ କହିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଯଦି A equal to 1 2 3 4 5, B equal to 3 4 5 6 7 ହୁଏ, ତେବେ A union B equal to କେତେ ହେବ ଆଉ A intersection B equal to କେତେ ହେବ? କେତେ ହେବ ପିଲାମାନେ? ଦେଖ, A union B ହେବ 1 2 3 4 5 6 7। ଠିକ୍ ଅଛି। A union B ହେବ 1 2 3 4 5 6 7। ଆଉ A intersection B କେତେ ହେବ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭିନ୍ନ ଭିନ୍ନ ଯେକୌଣସି ତିନୋଟି କୋଣ ଅଙ୍କନ କରି ସେଗୁଡ଼ିକ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଲେଖ ଏବଂ ପ୍ରତ୍ୟେକ କେଉଁ ପ୍ରକାର କୋଣ ଚିହ୍ନଟ କର। ଏମିତି କୋଣ ଅଙ୍କନ କରିବ, ତାପରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତାକୁ ମାପି ଲେଖିବ। ମାପି ଲେଖି ସାରିଲା ପରେ ସେଇଟା କେଉଁ କୋଣ ତାହା ପୁଣି ଲେଖିବ। କୋଣ କେତେ ପ୍ରକାର ପିଲାମାନେ? ଦେଖ, କୋଣ ହେଉଛି ତିନି ପ୍ରକାର, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ଆଉ ଗୋଟିଏ ହେଲା ସମକୋଣ। ବୁଝିହେଲା? ସମକୋଣ ସମସ୍ତେ ଜାଣିଥିବ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ସୂକ୍ଷ୍ମକୋଣ କ'ଣ ପିଲାମାନେ? ସୂକ୍ଷ୍ମକୋଣ ହେଉଛି 90 ଡିଗ୍ରୀରୁ କମ୍ ଯେଉଁଟା, ତାକୁ ଆମେ ସୂକ୍ଷ୍ମକୋଣ କହିବା। ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ, ତାକୁ ଆମେ ସ୍ଥୂଳ କୋଣ କହିବା।
ବୁଝିହେଲା? ଆଉ 180 ଡିଗ୍ରୀରୁ କମ୍ ହୋଇଥିବ। ଟ୍ରାକ୍ଟର ସାହାଯ୍ୟରେ କାଟି ସାରିଲା ପରେ କୋଣ ଲେଖିବ। ତାପରେ ସେଇ କୋଣଟି କେଉଁ କୋଣ, ମାନେ ସ୍ଥୂଳ କୋଣ ନା ସୂକ୍ଷ୍ମ କୋଣ ନା ସମକୋଣ, ତାକୁ ପୁଣି ଲେଖିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉକ୍ତ କୋଣର ନାମ, ଶୀର୍ଷ ଓ ବାହୁମାନଙ୍କର ନାମକରଣ କର। ସେ ଯେଉଁ କୋଣ ଲେଖିଥିବ ପିଲାମାନେ, 4 ନମ୍ବରରେ ଯେଉଁ କୋଣ ଲେଖିଥିବ ସେଇ କୋଣର ନାମକରଣ କରିବ, ଶୀର୍ଷ ଓ ବାହୁମାନଙ୍କର ମଧ୍ୟ ନାମକରଣ କରିବ। ବୁଝିହେଲା? ଉକ୍ତ କୋଣର ନାମ, ଗୋଟିଏ କୋଣର ନାମ କେମିତି କରିବ ଦେଖ, ଏ ବି ସି, ଏଇଟା ବି କୋଣ, ଠିକ୍ ଅଛି। ଏ ବି ସି ଯେଉଁ ଏଇଟା ହେଲା, ଏଇଟା ବି କୋଣ, ୟାକୁ କେମିତି ଲେଖିବ ଦେଖ, ଏମିତି ଏ ବି ସି। ବି ଯେହେତୁ କୋଣ, ଆମେ ବିକୁ ମଝିରେ ଲେଖିବା। ବୁଝିହେଲା? ଏମିତି ନାମକରଣ କରିବ କୋଣର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ସୂତାଖଣ୍ଡ ନେଇ ଅଠା ସାହାଯ୍ୟରେ ଏପରି ସଂଯୋଗ କର ଯେପରି ସେମାନେ ପରସ୍ପରକୁ ଛେଦ କରିବେ। ଛେଦ ହେଲା ପରେ ସମୁଦାୟ କେତୋଟି କୋଣ ସୃଷ୍ଟି ହେଲା? ଉତ୍ପନ୍ନ କୋଣଗୁଡ଼ିକ ନାମିତ କରି ଓ ପରିମାଣ ମାପି ଲେଖ। ଦୁଇଟି ସୂତାଖଣ୍ଡ ନେବ ପିଲାମାନେ, ଏମିତି ଦୁଇଟି ସୂତାଖଣ୍ଡ ଏମିତି ନେବ ଆଉ ପରସ୍ପରକୁ ଏମିତି ଦେଖ, ଏମିତି ଛେଦ ହେଲା। ଛେଦ ହେଲା ପରେ ସମୁଦାୟ କେତୋଟି କୋଣ ସୃଷ୍ଟି ହେଲା? ସମୁଦାୟ 4ଟି କୋଣ ସୃଷ୍ଟି ହେଲା, 1 2 3 4। କୋଣ ଗୁଡ଼ିକର ନାମିତ କର, ଏ କୋଣର ନାମକରଣ କରିବ ଏ ବି ସି ଡି। ବୁଝିହେଲା? ଏମିତି ନାମକରଣ କରିବ। ତାପରେ ସେଇ କୋଣକୁ ମାପିବ, ଠିକ୍ ଅଛି, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି କୋଣର ପରିମାଣ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଜ ନିଜ ଖାତାରେ 1ରୁ 15 ଯାଏଁ ସଂଖ୍ୟା ଲେଖି ସେଗୁଡ଼ିକର ବର୍ଗ ଓ ଘନର ଏକ ଚାର୍ଟ ପ୍ରସ୍ତୁତ କର। ଦେଖ, 1ରୁ 15 ଯାଏଁ କହିଛି, 1ରୁ 15 ଯାଏଁ ବର୍ଗ ଆଉ ଘନ। ବର୍ଗ ମାନେ ହେଉଛି ପିଲାମାନେ ସ୍କୋୟାର ଆଉ ଘନ ମାନେ ହେଉଛି କ୍ୟୁବ୍। ଦେଖ, 1ର ସ୍କୋୟାର ଏମିତି ଲେଖିବ, 1ର ସ୍କୋୟାର 1, ତାପରେ 2ର ସ୍କୋୟାର 2 ଦୁଣେ 4, 3ର ସ୍କୋୟାର 3 3 9, ଏମିତି ଲେଖିବ। ତାପରେ ଘନ କହିଛି, 1ର କ୍ୟୁବ୍ 1, 2ର ଘନ 2 ଦୁଣେ 4 ଦୁଣେ 8, ଏମିତି ଲେଖିବ। 3ର କ୍ୟୁବ୍ ଦେଖ, 3ର କ୍ୟୁବ୍ 3 3 9 3 27, ଠିକ୍ ଅଛି, ଏହିପରି ସବୁ ଲେଖିବ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ସାମାଜିକ ବିଜ୍ଞାନ ବିଷୟର କ୍ୱେଶ୍ଚନ୍ ଅଛି। ପିଲାମାନେ, ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହ ତାହେଲେ ଲାଇକ୍ କରିଦିଅ, ଠିକ୍ ଅଛି। ଦେଖ କ୍ୱେଶ୍ଚନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠାର କାରଣ ଓ ଫଳାଫଳ ଉପରେ ତୁମର ମତାମତକୁ 10 ଧାଡ଼ିରେ ପ୍ରକାଶ କର। 10 ଧାଡ଼ିରେ ପ୍ରକାଶ କରିବ, ଠିକ୍ ଅଛି। ସମ୍ବଳ କାହାକୁ କୁହାଯାଏ ଦର୍ଶାଇ ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 10ଟି ଲେଖାଏଁ ସମ୍ବଳର ତାଲିକା ପ୍ରସ୍ତୁତ କର। ସମ୍ବଳ କାହାକୁ କୁହାଯାଏ ପିଲାମାନେ? ଆମେ ଆମ ଚତୁଃପାର୍ଶ୍ୱରେ ଆମେ ଯେଉଁ ସବୁ ଜିନିଷ ଗୁଡ଼ାକ ବ୍ୟବହାର କରିଥାଉ ତାକୁ ସମ୍ବଳ କୁହାଯାଏ। ଏହି ସମ୍ବଳ ଗୁଡ଼ିକ ତୁମର ଘରେ ଆଉ ସ୍କୁଲରେ ଯେଉଁ ବ୍ୟବହାର ହେଉଛି ତାକୁ ଲେଖିବ। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ରମାନୁସାରେ ପ୍ରଥମରୁ ପଞ୍ଚଦଶତମ ଭାରତର ରାଷ୍ଟ୍ରପତିଙ୍କର ନାମ ଓ କାର୍ଯ୍ୟକାଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଚାର୍ଟଟିଏ ପ୍ରସ୍ତୁତ କର। ପିଲାମାନେ, କ୍ରମାନୁସାରେ ପ୍ରଥମରୁ 15 ପର୍ଯ୍ୟନ୍ତ ଭାରତରେ ଯେଉଁ ରାଷ୍ଟ୍ରପତିମାନେ ହୋଇଛନ୍ତି ତାଙ୍କର ଚାର୍ଟ ପ୍ରସ୍ତୁତ କରିବାକୁ କହିଛି। ବର୍ତ୍ତମାନର ଆମ ଦେଶର ରାଷ୍ଟ୍ରପତିଙ୍କର ଜୀବନୀ ଓ କୃତିତ୍ୱ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଲେଖ। ଆଉ ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ ଅଛନ୍ତି ତାଙ୍କର ଜୀବନୀ ବିଷୟରେ ଲେଖିବାକୁ କହିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର 10ଟି ସହରର ପୁରାତନ ଓ ତାର ପରିବର୍ତ୍ତିତ ନୂତନ ନାମ ଯେପରି ପୁନା ପୁଣେ ହୋଇଛି। ଆମ ଓଡ଼ିଶା ଦେଖ, ପ୍ରଥମେ ଓଡ଼ିଶା ହୋଇଥିଲା, ORISSA, Orissa ହୋଇଥିଲା। ଏବେ କ'ଣ ହୋଇଛି? ଓଡ଼ିଶା ହୋଇଛି, ODISA SHA, ଠିକ୍ ଅଛି। ଏହିପରି କେତୋଟି ଆଉ 10ଟି ସହରର ନାମ ଲେଖିବାକୁ କହିଛି। ସେହି ନୂତନ ସହର ଗୁଡ଼ିକୁ ମାନଚିତ୍ରରେ ଦର୍ଶାଇ ସେହି ଅଞ୍ଚଳର ଖାଦ୍ୟ, ପୋଷାକ, କଳା ଓ ସଂସ୍କୃତି ଉପରେ 5 ଧାଡ଼ି ଲେଖ। ଦେଖ, ସେହି ନୂତନ ସହରର ନାମ ଲେଖିବ, ପୁଣି ସେହି ନୂତନ ସହରର ଖାଦ୍ୟ, ପୋଷାକ ଆଉ କଳା ସଂସ୍କୃତି ବିଷୟରେ 5ଟି ଧାଡ଼ି ଲେଖାଏଁ ଲେଖିବ ବୋଲି କହିଛି। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଆମ ଓଡ଼ିଶାରେ ଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସହ ତଥ୍ୟ ଲେଖ। ଆମ ଓଡ଼ିଶାରେ ଥିବା ଦର୍ଶନୀୟ ସ୍ଥାନ କ'ଣ? ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ, କୋଣାର୍କ ମନ୍ଦିର, ଠିକ୍ ଅଛି, ଚିଲିକା, ଏଇସବୁ ବିଷୟରେ 5ଟି ଲେଖିବ ଏବଂ ତାର ଚିତ୍ର ସଂଗ୍ରହ କରି ତଥ୍ୟ ମଧ୍ୟ ଲେଖିବ, ତା ବିଷୟରେ ଟିକିଏ ଲେଖିବ। ଠିକ୍ ଅଛି। ଯେମିତିକି କୋଣାର୍କ ମନ୍ଦିର ଧରମା ମୁଣ୍ଡି ମାରିଥିଲା, 1200 ବଢ଼େଇ କାର୍ଯ୍ୟରତ ଥିଲେ। ଠିକ୍ ଅଛି, ଏମିତି। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି ବିଜ୍ଞାନ ସବଜେକ୍ଟରୁ ଅଛି, ବିଜ୍ଞାନ ବିଷୟରୁ। ତୁମ ଗ୍ରାମରେ କେଉଁ ଋତୁରେ କେଉଁ ଶସ୍ୟ ଅମଳ ହୁଏ ତାହାର ଏକ ତାଲିକା ପ୍ରସ୍ତୁତ କର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଅଛି, ତୁମ ଘରେ ପ୍ରସ୍ତୁତ ହେଉଥିବା ଆଚାର ପ୍ରସ୍ତୁତି ପ୍ରଣାଳୀଟି ଲେଖ ଓ ଏହା କିପରି ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରାଯାଏ ବୁଝି ଲେଖ। ଠିକ୍ ଅଛି। ଆଚାର ଯେଉଁ ଆଚାର କରାଯାଏ ସେହି ଆଚାର କେମିତି କରାଯାଏ ତାହା ଲେଖିବ ଷ୍ଟେପ୍ ବାଇ ଷ୍ଟେପ୍, ଆଉ ତାହା କେତେ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖାଯାଇପାରିବ କ'ଣ କଲେ ତାହା ମଧ୍ୟ ଲେଖିବାକୁ କହିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ତୁମ ଘରୁ ପ୍ରତ୍ୟେକ ଦିନ ବାହାରୁଥିବା ଫଳ, ପରିବା, ଚୋପା ଓ ବାସି ଫୁଲକୁ ପ୍ରାୟ 15 ଦିନ ଧରି ସଂଗ୍ରହ କରି ଏହାକୁ ତୁମ ଘର ଲୋକଙ୍କୁ ପଚାରି ସେଥିରୁ ଜୈବିକ ଖତ ପ୍ରସ୍ତୁତ କର। ଏହାର ସୋପାନ ଗୁଡ଼ିକ ଲିପିବଦ୍ଧ କର। ନେକ୍ସଟ କ୍ୱେଶ୍ଚନ୍, ତୁମ ଗ୍ରାମ ନିକଟରେ ଥିବା ନଦୀ ଓ ପୋଖରୀ ନିକଟକୁ ଯାଇ ଅନୁଧ୍ୟାନ କର, ଏହି ପାଣି ବ୍ୟବହାର ଉପଯୋଗୀ ଅଟେ କି? ଠିକ୍ ଅଛି। ଯଦି ନୁହେଁ ତେବେ ଏହାର କାରଣ ଗୁଡ଼ିକ କ'ଣ? ଆମେ କେଉଁ ପଦକ୍ଷେପ ଗ୍ରହଣ କଲେ ପୁନର୍ବାର ଏହାକୁ ବ୍ୟବହାର ଉପଯୋଗୀ କରିପାରିବା ନିଜ ଖାତାରେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖରାଦିନେ ପ୍ରତ୍ୟେକ ଅଞ୍ଚଳରେ ପ୍ରତିଦିନ ବିଦ୍ୟୁତ କାଟ କରାଯାଇଥାଏ। ଏହାଦ୍ୱାରା ଆମେ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଓ କେଉଁ ଉପାୟ ଅବଲମ୍ବନ କଲେ ବିଦ୍ୟୁତ କାଟ ହେବ ନାହିଁ ବୋଲି ଭାବୁଛ ତାହା ଖାତାରେ ଲେଖ। ପିଲାମାନେ, ଏଇଟା ଥିଲା ତୁମମାନଙ୍କର ଅଷ୍ଟମ ଶ୍ରେଣୀର ଗ୍ରୀଷ୍ମ ଛୁଟିର କ୍ୱେଶ୍ଚନ୍ ହୋମୱାର୍କ। ଠିକ୍ ଅଛି। ଖରା ଛୁଟିରେ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ ମିଳିଛି ତାର କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଲୋଚନା କଲେ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହ ତାହେଲେ ଲାଇକ୍ କରିଦିଅ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କର। ଠିକ୍ ଅଛି ପିଲାମାନେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯଦି ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଫଲୋ କରିନାହ ତୁମେମାନେ ସେଠାକୁ ଯାଇକି ଫଲୋ କରିପାରିବ, ଆଉ ଇନଷ୍ଟାଗ୍ରାମରେ କୌଣସି ଡାଉଟ୍ ଯଦି ଥାଏ ମେସେଜ୍ ମଧ୍ୟ କରିପାରିବ। ଠିକ୍ ଅଛି,